ନମସ୍କାର ସାଙ୍ଗମାନେ, welcome back to my channel. ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ମୁଁ ବହୁତ ଦିନ ପରେ ଭିଡ଼ିଓ ପକାଉଛି, କାହିଁକିନା ମୁଁ ବହୁତ କାମରେ ବ୍ୟସ୍ତ ରହିଯାଉଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ସ ମୁଁ ଆଣିପାରୁନି, ତ ସେଥିପାଇଁ ସରି। ତ ମୁଁ ଆଜିଠୁ ଟ୍ରାଏ କରୁଛି ଯେ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ସ ଆପଣଙ୍କ ପାଇଁ ଆଣିକି ଆସିବି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ବହୁତ ବଡ଼ ଧନ୍ୟବାଦ। ତ ଆଜିଠୁ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ସ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଭାଇମାନେ, ଆଜି ଗୋଟେ ଅଣ୍ଡାର ଆଇଟମ୍ ବନେଇବା। ଆଉ ଆଜି ମୋତେ ଅଣ୍ଡା ଖାଇବାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ଚାଲନ୍ତୁ ଆଜି ଅଣ୍ଡା ତରକାରୀ କରିବା। ସେମିତି ବି ଆଜି ଘରେ ଅଛନ୍ତି ସମସ୍ତେ, କିନ୍ତୁ ଆଜି ମାଆଙ୍କର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜି ଗୋଟେ ଅଣ୍ଡାର ଆଇଟମ୍ ବନେଇବା ଆଉ ଖାଇକି ଦେଖିବା ବାସ୍ କେମିତି ଲାଗୁଛି ଆପଣମାନଙ୍କୁ। ଚାଲନ୍ତୁ। ତ ଭାଇମାନେ, ଆମ ଘର ପାଖରେ ଦୋକାନଟା, ତ ତେଣୁକରି ମୁଁ ଚାଲି ଚାଲି ଯାଉଛି ଦୋକାନକୁ। ଟିକେ ବି ଚାଲି ଚାଲି ଯିବାଟା ଭଲ ଆଉ, ତ ମୁଁ ସେଥିପାଇଁ ଚାଲି ଚାଲି ହିଁ ଯାଉଛି। ଦୋକାନ ପାଖାପାଖି ହେଇଗଲାଣି, ତ ସେଇଠି ହେଉଛି ଦୋକାନଟା, ସେ ଯେଉଁ କାର୍ ଥୁଆ ହେଇଛି। ତ ଚାଲନ୍ତୁ ସେଇଠିକି ଯିବା। ତ ଫାଇନାଲି ଭାଇମାନେ, ଡିମ୍ବ ଆସିଗଲା। ଆଜିର ଖାଇବା ପୁରା ଉଡ଼ିବ, ଡିମ୍ବ ଝୋଳ ଖେଳ ଅଲଗା ପ୍ରକାର। କିଛି ଲୋକଙ୍କୁ ଆଜ୍ଞା ଖରାରେ ଚାଲିବାକୁ ଭଲ ଲାଗେନି। ମୁଁ ଗୋଟେ ଏମିତି ଯିବ, ମୋତେ ଖରାରେ ଚାଲି ଚାଲି ଯିବାକୁ ହିଁ ଭଲ ଲାଗେ। ତ ଖରାରେ ଗାଡ଼ି ଚଲେଇବାକୁ ମୋତେ ଭଲ ଲାଗେ, ଖରାରେ ଚାଲି ଚାଲି ବୁଲିବାକୁ ମୋତେ ଭଲ ଲାଗେ। ସକାଳୁ ମୋତେ ଭଲ ଲାଗେନି କି ସନ୍ଧ୍ୟାବେଳେ ବି ମୋତେ ଭଲ ଲାଗେନି। ଖରାବେଳ ଭାଇ ଜିନ୍ଦାବାଦ। ଫାଇନାଲି ଘର ହେଇଗଲା, ତ ଚାଲନ୍ତୁ ରୋଷେଇ କରିବା।
ଚାଲନ୍ତୁ ଆଜ୍ଞା, ଆମେ ବନେଇବା ବର୍ତ୍ତମାନ ଡାଲ ଫ୍ରାଏ। ତ ଡାଲ ଫ୍ରାଏ ପାଇଁକି ମୁଁ ଆଜ୍ଞା ଏମିତି ନେଇଯାଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ ଡାଲି ପକାଇବା। ଡାଲି ମୁଁ ପକାଉଛି ଏବେ। ତ ଟିକେ ହଳଦୀ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ତାପରେ ଆଜ୍ଞା ଏମିତି ଗ୍ୟାସ୍ରେ ପ୍ରେସର କୁକର୍ ଟିକେ ଥୋଇଦେବା। ତ ଆମର ପ୍ରେସର କୁକର୍ଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ତା ସିଟି ଠିକ୍ରେ ଆସୁନି, ତ ଟାଇମ୍ ଅନୁସାରେ ଦେଖିବାକୁ ପଡ଼ୁଛି। ତ ବର୍ତ୍ତମାନ ଆମେ ଅଣ୍ଡାକୁ ଗରମ କରିବା, ସିଝେଇବା ବର୍ତ୍ତମାନ। ତ ସିଝାଇବା ପାଇଁକି ଅଣ୍ଡାକୁ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି, ତା ଦେହରେ ଲୁଣ କିଛି ପକାଇ ଦେଇଛି। ତାପରେ ମୁଁ ଅଣ୍ଡା ପକାଉଛି ସିଝାଇବା ପାଇଁକି। ତ ଫାଇନାଲି ଅଣ୍ଡା ସିଝିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତାକୁ ଭାଜିବା। ତ ଭାଜିବା ପାଇଁ ମୁଁ କ'ଣ କରୁଛି, ଗୋଟେ ଜାଗାରେ ଟିକେ ଲୁଣ ନେଇଯାଉଛି। ତାପରେ ଆଜ୍ଞା ଟିକିଏ ଲଙ୍କାଗୁଣ୍ଡ ପକାଇବା ତା ଦେହରେ, ଟିକିଏ ଲଙ୍କାଗୁଣ୍ଡ, କାହିଁକିନା ଏଇଟା ଆମ ଘରୋଇ ଲଙ୍କାଗୁଣ୍ଡ, ସେଥିପାଇଁ ଟିକିଏ ପକାଇବା। ତାପରେ ଟିକେ ହଳଦୀ ପକାଇଦେବା ଏମିତି। ତାପରେ ଅଣ୍ଡାକୁ ପକାଇକି ଏମିତି କରିବା। ତ ମସଲାଟା ଠିକ୍ ଭଲସେ ମିଶିଗଲା ପରେ, ପୁରା ରେଡ଼ି ହେଇକି ମିଶିଗଲା ପରେ, ତାପରେ ଆକୁ ଆମେ ଭାଜିବା। ତ ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲାଗିଗଲା। ତାପରେ ଏବେ ବର୍ତ୍ତମାନ କରେଇ ବସିବ। ତ ଭାଇମାନେ, ଏ କରେଇକି ଦେଖି ଆପଣ କିଛି ଭାବିବେନି, ଯେହେତୁ ଘରୋଇ କରେଇ, ତ ତାହେଲେ ଏମିତି ଟିକେ ଟିକେ କଳା ରହିବ। ତ କରେଇ ଗରମ ହେଇଗଲା ପରେ ଟିକେ ତେଲ ନେବା। କରେଇ ଗରମ ହେଇଯାଇଛି ବର୍ତ୍ତମାନ। ଏବେ ଟିକେ ସୋରିଷ ତେଲ ଟିକେ ନେଇଯିବା, କାହିଁକିନା ସୋରିଷ ତେଲରେ ଅଣ୍ଡା କରିବ ମଜା ଲାଗିବ। ତ ଅଣ୍ଡାକୁ ପକାଇଦେବା ତା ଦେହରେ। ତ 5ଟା ଅଣ୍ଡା ନେଇଛି, କାହିଁକିନା ଆମ ମମି ଅଣ୍ଡା ଖାଏନି, ତ ଆମେ ବାପା ଆଉ ମୁଁ 2 ଜଣ ଖାଇବୁ, ସେଥିପାଇଁ 5ଟା ଅଣ୍ଡା କରିଛି। ବାପା ବି ଏତେ ଅଣ୍ଡା ଖାଆନ୍ତିନି, ବାପା ଗୋଟେ ଅଣ୍ଡା ଖାଇବେ, ମୁଁ 2ଟା ଅଣ୍ଡା ଖାଇବି, ଆଉ 2ଟା ମୁଁ ରାତିରେ ଖାଇବି।
ତ ଫାଇନାଲି ଅଣ୍ଡା ଟିକେ ଏମିତି ଭଲ ହେଇଯାଇଛି, ଭଲସେ ଭାଜି ଦେଇଛି ପୁରା ଭଲସେ। ତ ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା। ତ ତେଲ ଏମିତି ଗରମ ହେଇଯାଇଛି, ତାପରେ ଚାଲନ୍ତୁ ପିଆଜ ପକାଇଦେବା। ଆଜି ମୁଁ ଭରା କାନ୍ଦିଛି, କାହିଁକି କହିବେ? ଏ ଯେଉଁ ପିଆଜ କି ରାଗ, ଆଜି ମୋ ଆଖିରୁ ଭରା ଲୁହ ବାହାରିଯାଇଛି। ଯାହା ଆଖି ସଫା ହେଇଛି। ତ ପିଆଜକୁ ଆଜ୍ଞା ଏମିତି ଭଲ ଭାବରେ ଭାଜିବା, ଠିକ୍ ଅଛି। ଯେତେବେଳେ ବ୍ରାଉନ୍ କଲର୍ ନ ହେଇଛି, ଟିକେ ଲୁଣ ପକାଇଦେବା, କାହିଁକି ନା ଲୁଣ ପକାଇଦେଲେ ଭଲସେ ହେଇଯିବ, ବୁଝିପାରୁଛ ତ? ପିଆଜ ଆଜ୍ଞା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମର କୁଆଡ଼େ ଗଲାରେ ଅଦା ରସୁଣ ପେଷ୍ଟ? ହଁ, ଅଦା ରସୁଣ ପେଷ୍ଟକୁ ଢାଳିଦେବା ନା। ଢାଳିଗଲା ଅଦା ରସୁଣ ପେଷ୍ଟ ଆମର। ତ ଏମିତି ଏମିତି ଟିକେ କଷିବା, ଯେତେ କଷିବ ବଢ଼ିଆ ଲାଗିବ ମ। ଅଣ୍ଡା ଝୋଳ ତ ଏତେ ବି କଷିବା ଦରକାର ନାହିଁ, ବଟ୍ ଚଳିବ। ଟିକେ ହଳଦୀ ପକାଇଦେବା ବର୍ତ୍ତମାନ, ଟିକେ ଲଙ୍କାଗୁଣ୍ଡ, କାହିଁକି ଆମର ଏ ଲଙ୍କାଗୁଣ୍ଡ ଟିକେରେ ବି ବହୁତ ରାଗ ହେଲା, କିନ୍ତୁ ମୁଁ ଟିକେ ଅଧିକ ରାଗ ଖାଏ, ସେଥିପାଇଁ ଟିକେ ମୁଁ ପକାଉଛି। ଆଉ ଟିକେ ଜିରା ଗୁଣ୍ଡ ମାରିଦେବା। ସବୁ ଆମର ଘର ତିଆରି, କୌଣସି ମସଲା ଆମେ ବାହାର କରୁନୁ, ସବୁ ଘର ତିଆରି। ତାପରେ ଟମାଟୋ ପକେଇକି ଟିକେ ଭାଜିଦେବା। ଆଉ ତାପରେ ଫାଇନାଲି ମସଲା ଭଲସେ କଷି ହେଇଯାଇଛି। ଆଉ ବେଶୀ କିଛି କଷିବା ଦରକାର ନାହିଁ, କାହିଁକିନା ସମୟ ହେଇଗଲେ ମୋତେ ବହୁତ ଜୋର ଭୋକ ହେଲାଣି। ତ ଆଉ କଷି କଷି ହେବନି, ସେମିତି ପାଣି ଦେଇଦେବା। ତା ଦେହରେ ଆମେ ଆଳୁ ମୁଁ ସିଝେଇକି ରଖିଦେଇଥିଲି, ସେଥିରେ ଆଳୁଟାକୁ ମୁଁ ପକେଇଦେଲି ତା ଦେହରେ। ହେଲା, ମୋର ଇଚ୍ଛା ହେଉଥିଲା ଆଳୁ କଷା ଖାଇଦେବାକୁ, କିନ୍ତୁ ରୁଟି ନଥିଲା ନା, ସେଥିପାଇଁ ମୁଁ ଆଉ ଆଳୁ କଷା ଖାଇପାରିଲିନି। କିନ୍ତୁ ଏ ଆଳୁ କଷା ଜବରଦସ୍ତ ଲାଗିଥାନ୍ତା, ମିସ୍ କରିଦେଲି। ଆଉ ଆହା, ଦେଖିଲ, ତା ପାଣି ଦେଇଦେବା, ଆଉ କ'ଣ କରିବା, ଛାଡ଼। ପାଣି ଦେଇଦେବା ଏମିତି ଟିକେ ଅଳ୍ପ ପାଣି ଦେବା, କାହିଁକିନା ଏତେ ଝୋଳ ବି ଭଲ ଲାଗିବନି। ତ 2-3 ଜଣ ଲୋକ ଖାଇବା ପାଇଁ ଟିକେ ହାଲକା ପାଣି ଦେବା। ଝୋଳଟା ଫାଇନାଲି ଫୁଟି ଯାଇଛି। ଏବେ ମୁଁ କ'ଣ କରୁଛି, ମୋ ମାଆଙ୍କ ପାଇଁ କାଢ଼ି ଦେଉଛି, କାହିଁକିନା ତା ପାଇଁ ଟିକେ ଆଳୁ ଝୋଳ କରିଦେବା, ସେ ଅଣ୍ଡା ଖାଏନି। ତାପରେ ମୁଁ ଅଣ୍ଡା ପକାଇଦେବି ତା ଦେହରେ, ଆଉ ଏତିକି ତାର ହେଇଯିବ। ଆଉ ଫାଇନାଲି ଫୁଟୁଛି ତରକାରୀଟା। ଚାଲନ୍ତୁ ବର୍ତ୍ତମାନ ଅଣ୍ଡା ପକାଇଦେବା ତା ଦେହରେ, କାହିଁକିନା ତରକାରୀ ପୁରା ଫୁଟିକି ରେଡ଼ି ହେଇଯାଇଛି। ହେଲା, ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ଦେଖୁଛ ତ କେମିତି ଦେଖାହେଉଛି? ଓହୋ, ଫାଇନାଲି ତରକାରୀଟା ପୁରା ମୁସ୍କିଲ ଦେଖାହେଉଛି। ତାପରେ ଚାଲନ୍ତୁ ଆମର ରୁଚି ମସଲା ପକାଇଦେବା, ରୁଚି ସ୍ପେଶିଆଲ ରୁଚି ଗରମ ମସଲା। ଫାଇନାଲି ଅଣ୍ଡା ଝୋଳ ରେଡ଼ି। ଆଜି ପୁରା ବାଡ଼େଇକି ଖାଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ତ ରେଡ଼ି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଡାଲ ଫ୍ରାଏ କରିବା। ଇଏ କରିବି ତାଠୁ ବହୁତ ଜୋରରେ ଗଳା ହେଇଛି। ହେଲା, ତ ସୋରିଷ ତେଲ ଚାଲନ୍ତୁ ଏମିତି ଟିକେ ନେଇଯିବା। ତ ତା ଦେହରେ ଟିକେ ତେଲ ଗରମ ହେଇଯାଉ, ପିଆଜ ପକାଇଦେଲି। ପିଆଜକୁ ବି ଟିକେ ଭାଜିବା। ଡାଲ ଫ୍ରାଏ ତ ନୁହେଁ, କିନ୍ତୁ ଡାଲ ଫ୍ରାଏ ଟାଇପ୍ର ଆଉ ମାନିଦେବା କଥା ଡାଲ ଫ୍ରାଏ ଆଉ ନା କ'ଣ। ଟିକେ ଅଦା ରସୁଣ ପେଷ୍ଟ ମୁଁ ରଖିଥିଲି, ତାକୁ ପକାଇ ଦେଇଛି। ଆଉ ଟମାଟୋ ଗୋଟେ କାଟିକି ମୁଁ ପକାଇ ଦେଇଛି ତା ଦେହରେ। ହଁ, ଡାଲିରେ ଟମାଟୋ ଫମାଟୋ ଟିକେ ପକେଇକି ଖାଇଲେ ମଜା ଲାଗିବ ନା। ଆଉ ଟମାଟୋକୁ ଫାଇନାଲି ଭାଜିଦେବା, ଟିକେ ଭଲସେ ଭାଜିଦେବା। ଟିକେ ସିଝିଗଲା ପରେ ଫାଇନାଲି ଆମର ଭାଇ ଡାଲି ରେଡ଼ି। ଆରେ ହେଇ ଦେଖ ବା ଭାଇ, ମୁଁ ଡାଲି କରିଛି, ତା ଦେହରେ ମୁଁ ଫୁଟା ପକାଇବାକୁ ମୋର ମନ ନାହିଁ କି ମୁଁ ଆ ଦେହରେ ଲଙ୍କା ବି ପକେଇନି। ହଉ ଛାଡ଼, ଡାଲି ତ ରେଡ଼ି ହେଇଗଲା, ଫାଇନାଲି ଡାଲି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ତ ଫାଇନାଲି ଭାଇ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇବାଟା ଟେଷ୍ଟ କରିବା ଆଉ ଦେଖିବା ଯେ କେମିତି ଲାଗୁଛି।
ଚାଲନ୍ତୁ।
ତ ଫାଇନାଲି ସବୁ ରେଡ଼ି, ଭାତ ରେଡ଼ି, ଡାଲ ଫ୍ରାଏ ରେଡ଼ି, ଏପଟେ ଅଣ୍ଡା ଝୋଳ ବି ରେଡ଼ି, ଏପଟେ ଟିକେ ଲୁଣ ଆଉ ଟିକେ ପିଆଜ ନେଇ।
ତ ଭାଇମାନେ, ଇଏ ହେଉଛି ଆମର ଭାତ, ଇଏ ହେଉଛି ଡାଲ ଫ୍ରାଏ, ଇଏ ହେଉଛି ଅଣ୍ଡା ଝୋଳ। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭଲ ଅଛି, ଟିକେ ଲୁଣ କମିଯାଇଛି। ଅଣ୍ଡା ଝୋଳରେ ଟିକେ ଲୁଣ କମିଯାଇଛି, ନହେଲେ ମସ୍ତ ହେଇଛି। ତ ଭାଇମାନେ, ଫାଇନାଲି ମୁଁ ମୋର ଖାଇବା କମ୍ପ୍ଲିଟ୍ କରିସାରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଭାଙ୍ଗିଗଲା, ଶଳା ଭାଙ୍ଗିଗଲା। କି ବର୍ଷା କିରେ ଭାଇ, ମଜା ଆସିଗଲା ମଜା। ତ I Hope ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭଲ ନ ଲାଗିଲା ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ନିଜକୁ ଅପଗ୍ରେଡ଼ କରିବାକୁ ଚେଷ୍ଟା କରିବି। ତ ଆଜି ପରଠୁ ମୁଁ ଆପଣମାନଙ୍କୁ ଶପଥ କରୁଛି ଯେ ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ସ ହିଁ ଆଣିବି। ଆପଣମାନେ ମୋତେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ତ ଏବେ ନିଶ୍ଚିତ ମୋତେ ଭଲ ପାଇବା ଦେବେ। ତ ସେତେ ପର୍ଯ୍ୟନ୍ତ till then bye bye,